କରୋନାର ତାଡ଼ନା ଆଉ ଅଦିନିଆ ଲଗାଣ ବର୍ଷାରେ ଚାଷୀର ଖରିଫ ଋତୁର ଫସଲ ନଷ୍ଟ ହୋଇଥିବାରୁ ଚାଷୀ ମନରେ ଆଶା ବାନ୍ଧିଥିଲା କି ରବି ଋତୁରେ କିଛି ଫସଲ ଅମଳ କରି ସେ କ୍ଷତିକି ପୂରଣ କରିପାରିବ। କିନ୍ତୁ କୃଷି ବିଭାଗର ବେପରୁଆ ନୀତି ଯୋଗୁଁ ଆଜି ଚାଷୀ ବହୁତ ଆଘାତ ପାଇଛି। ମୁଁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତର ଖଣ୍ଡାମ ଗାଁରେ ଉପସ୍ଥିତ ଅଛି। ଆଉ ଏଇ ଖଣ୍ଡାମ ଗାଁରେ ମୋ ସହିତ କିଛି ଚାଷୀ ଅଛନ୍ତି। ଆଜି ଆମେ ତାଙ୍କର ଅନୁଭବ ଜାଣିବା ଯେ କ'ଣ ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ଆଜି ଆମେ ତାଙ୍କଠୁ ବୁଝିବା ଯେ ସେ କିଭଳି ଭାବରେ ଫସଲର ବିହନ ଆଣିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇ ଯୋଉ ରବି ଋତୁରେ ବର୍ତ୍ତମାନ କ'ଣ କ'ଣ ଚାଷ କରିବା ପାଇଁ ଆପଣ ପ୍ଲାନିଂ କରିଥିଲେ?
ଧାନ ପରେ ମୁଗ ଚାଷ କରିବା ପାଇଁ ଆମ ପ୍ଲାନିଂ ଥିଲା। ଆମକୁ ଇଏ ଗ୍ରାମ ସେବକ ବି କହିଥିଲେ, ତୁମେ ଆଟ ହଳ ଧର, ଅଷାଢ଼ ମାସରୁ ବିହନ ଆସିଲାନ ବୋଲି କହୁଥିଲେ। ଆମେ ସେଦିନରୁ ବି ଆଟ ଧରିଥିନୁ, ବିହନ ଦେଲେ ନାହିଁ। କିନ୍ତୁ ଏବେ ଫେର ଭାଦ୍ରବ ଅଶ୍ୱିନ ମାସରୁ ଫେର କହିଲେ ଯେ ହଳ ଧର, ମୁଇଁ ମୁଗ ଗାଁକୁ ଅମରେଇ ଦେବି ବୋଲି କହିଲେ। ହଁ, ଆପ୍ଲାଇ କରିଛେଁ 80 ଘର, କିନ୍ତୁ 34 ଘର ଲିଷ୍ଟରେ ଆସିଥିଲା ମୁଗଟା। ତ ମୁଗ ଯେନ୍ ଦେଲେ ଆମେ ଧରିକିରି ଆସିନୁ। କୃଷକ ସାଥୀ ଘରକୁ ନେଇଯାଅ, ହେନୁ ସେ ଭାଗ ବଣ୍ଟା କରିକି ଦେବେ ବୋଇଲେ ସେଟା ବି ଆମେ ରାଜି ମାନିକିରି ଆସିନୁ। ତାଙ୍କ ଘରୁ ଯେତେବେଳେ ମୁଗଟା ଫାଡ଼ିକିରି ଆମ ଚାଷୀ ଭାଇ ନେଲୁ, ସେ ମୁଗରେ ସେ ବିରିରେ ଖାଲି ପୋକ ବାହାରିଲେ ଆଉ ମୁଗ ଡେଟ୍ ଏକ୍ସପାୟାରି ଡେଟ୍ ତାମାନେ ଅଧିକା ହେଇଯାଇଛି। ତାକୁ ଫୋନ୍ କରିକିରି କହିଲୁ ଯେ ମୁଗ ଏମିତି ଅଛି ଆଉ ଆମେ ତମେ ସେଟାକୁ ଭାଗ ବଣ୍ଟା କରିକିରି ଖାଇଦିଅ। ଆଜିକାଲି ଯେଉଁ ଅଫିସର ମାନେ ଆସିକିରି ଆମ ଚାଷୀକି ଏତେ ଅନ୍ତସନ୍ତ କରୁଛନ୍ତି, ତାଙ୍କ ପ୍ରତି ସରକାର ନିହାତି କିଛି ଷ୍ଟେପ୍ ନେବା ଦରକାର। ଆଜି ଆମକୁ ଏମିତି କଲେ, କାଲିକି ଆଉ କେଉଁ ଚାଷୀକି କରିବେ। ଏମିତି କରିକିରି ଚାଷୀ ଆତ୍ମହତ୍ୟା କରବାର ପର୍ଯ୍ୟନ୍ତ ଲୋକେ ବି ପଳେଇଯିବେ। ସେଥିପାଇଁ ଯଦି ସରକାର କିଛି ଷ୍ଟେପ୍ ନ ନିଏ, ସେଥିରେ ଦାୟୀ ହିଁ ହେଉଛି ସରକାର।
ସେ ଗ୍ରାମ ସେବକ ଆଜ୍ଞା କହିଲେ ଯେ 6-7 ମାସ ଆଗରୁ ତୁମ ଗାଁରେ ଏଇ ବର୍ଷ ବିରି ଚାଷ କରିବା, ଚାଷୀମାନଙ୍କୁ କହିବ। ମୁଁ ଚାଷୀମାନଙ୍କୁ କହିଲି, ଆଜ୍ଞା କାଲି ଡାକିଲେ ଆମକୁ ଯେ ତୁମେ ନେଇକିରି ବିରି ଆର୍ ମୁଗ ଦେଇଦିଅ ବୋଲି କହିଲେ। କାଲି ବିରି ମୁଗ ଆଣିକିରି ଦେଲା ପରେ ପୋକ ବାହାରିଲେ, ତାପରେ ଡେଟ୍ ବି ପଲେଇ ଯାଇଛି। ଆଜ୍ଞା କାଲି ରାତି ସାରା ବି ନିଦ ହେଇନାହିଁ। ଲୋକମାନେ ମାନେ ବହୁବାର ହଳ ଧରିକିରି ବି ବିହନ ବାର ବାର କହି ନିଜକୁ ତ ଦୁଃଖ ଲାଗୁଛି। ଚାଷୀମାନେ ଯେହେତୁ ହତାଶ ହେଇଯାଉଛନ୍ତି, ତାମାନେ ଖରାପ ବିହନ ହେଲେ ବିହନ ଆମକୁ ଜଲ୍ଦି ଦିଅ, ବିହନ ବି ଏପର୍ଯ୍ୟନ୍ତ ଦେଲେ ନାହିଁ। ଯଦି ବି ଦେଲେ ହଳ କରି ବାରମ୍ବାର ହଳ ଧରିଦେବେ, ପୁଣି ବର୍ଷା ହେଇଗଲେ ସେଟା ବସିଯିବ, ପୁଣି ହଳ ଧରିବେ।
ଆପଣମାନେ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଦେଖନ୍ତୁ, ଚାଷୀମାନଙ୍କୁ ଯୋଉ ମୁଗ ଆଉ ବିରି ଦିଆଯାଇଛି ତାର କେମିତି ଏକ୍ସପାୟରି ଡେଟ୍ ପଳେଇ ଯାଇଛି। ଏଇଠି ଆପଣଙ୍କର ପ୍ୟାକେଟ ଥିଲା 2019 ମାର୍ଚ୍ଚ ଆଉ ତାର ଭାଲିଡ ଡେଟ୍ ଥିଲା ନଭେମ୍ବର 2019, କିନ୍ତୁ ଆଜି ହେଲାଣି 2020 ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଏପଟେ ମୁଗର ମଧ୍ୟ ସେଭଳି ଭାବରେ ତାର ଭାଲିଡିଟି ଡେଟ୍ ପଳେଇ ଯାଇଛି। ଆଉ ନିଶ୍ଚିତ ଭାବରେ ଏହାର ଭାଲିଡିଟି ଡେଟ୍ ପଳେଇ ଯାଇଛି ବୋଲି କୃଷି ବିଭାଗ ଜାଣିଛି, ସେଥିପାଇଁ ଏ ପ୍ୟାକେଟରେ ସେମାନେ ସ୍ପଷ୍ଟ ଭାବରେ ଛକ ମାରିଛନ୍ତି ଆଉ ବିହନ ପାଇଁ ଅନୁପଯୁକ୍ତ। କିନ୍ତୁ ଜାଣି ଶୁଣି କୃଷି ବିଭାଗ ଚାଷୀମାନଙ୍କୁ ଏଇଭଳି ଭାବରେ ଏକ୍ସପାୟରି ଡେଟ୍ ଯାଇଥିଲା ପରେ ମଧ୍ୟ ବିହନକୁ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ତାର ଅର୍ଥ କୃଷି ବିଭାଗ ଚାଷୀମାନଙ୍କୁ ହତାଶ କରୁଛି, ନିରାଶ କରୁଛି ଆଉ ଚାଷୀମାନଙ୍କ ସହିତ ଗୋଟେ ଖେଳ ଖେଳିଲା ଭଳିଆ ହଉଛି। ଆଉ ଚାଷକୁ କିଭଳି ଭାବରେ ଆଗକୁ ନେବେ ସେ ନେଇ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆମେ କିଭଳି ଭାବରେ କୃଷି ବିଭାଗକୁ ଭରସା କରିବୁ।
ତ ହଳ ଧରିଛୁ, ଆମର ହଳ ଧରିଛୁ ମାନେ ଆମେ ହଳ ଧରି ସାରିଛୁ, ପରିଶ୍ରମ କରିଛୁ, ତେଣୁ ଆମକୁ ବିହନ ଦରକାର, ଭଲ ବିହନ ଯେଉଁଟା ଗଛ ହେବ, ଫଳ ହେବ, ଆମେ ଯେଉଁଥିରୁ ଉପକୃତ ହେଇପାରିବୁ। ତେଣୁ ସେଇ ଫଳ ହେବା ପାଇଁ ଆମକୁ ବିହନ ଦରକାର, ନହେଲେ ତ ଆମକୁ କ୍ଷତିପୂରଣ ଦେବେ। ଆମେ ଏତେ ପରିଶ୍ରମ କରି ଚାଷ କରି ହଳ କରିକି ସବୁ ସାରିଛୁ।
ବିଭାଗର ଯିଏ ହଉଛନ୍ତି କୃଷି ଅଧିକାରୀ ରେଢ଼ାଖୋଲରେ ଅଛନ୍ତି, ତାଙ୍କୁ ଆମେ ଭିଡିଓ ମାଧ୍ୟମରେ ଅନୁରୋଧ କରୁଛୁ କି ସେମାନେ ଏ ବିହନକୁ ଚାଷୀଙ୍କ ଠାରୁ ନେଇ ଉପଯୁକ୍ତ ବିହନ ଦିଅନ୍ତୁ।
ବର୍ତ୍ତମାନ ଆମର ଖଣ୍ଡାମରୁ କିଛି ଭାଇ, ଆମ ଚାଷୀ ଭାଇ ଆସିଥିଲେ। ସିଏ ଗଲା କାଲି କ'ଣ କିଛି ମୁଗ ପାଇନି। ଆମେ ଏବେ ତାଙ୍କୁ କିଛି ମୁଗ ଦେଇନୁ, କିନ୍ତୁ ଆମ ଷ୍ଟାଫ୍ ତାଙ୍କ ମୁଗ ଦେଇଛି ବୋଲି ସେ କହୁଛନ୍ତି। ୟାର ତଦନ୍ତ ପାଇଁ ମୁଁ କାଲି ଆମ ଷ୍ଟାଫ୍କୁ ଡକେଇବି, ତାର ଲିଖିତ ଆଣିବି। ଆଣି ସାରିଲା ପରେ ମୁଁ ଆମର ଡେପୁଟି ଡାଇରେକ୍ଟର ମଧ୍ୟ, ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ମଧ୍ୟଙ୍କୁ ଜଣେଇବି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆମର ଉପର ଅଥରିଟି ନେବେ। ଏବେ ତ ସିଜିନ୍ ସରିଯାଇଛି, ଆଉ 2 ମାସ ପରେ ଯଦି ରବି ସିଜିନ୍ ଆସିବ, ରବି ସିଜିନ୍ ଆସିଲା ପରେ ସେଥିରେ ଯଦି ମୁଗ ଆସିବ କିମ୍ବା ବିରି ଆସେ, ମୁଁ ଆଜ୍ଞାମାନଙ୍କୁ ଆମ ଭିଡବ୍ଲ୍ୟୁଙ୍କ ମାଧ୍ୟମରେ ତାଙ୍କ ଗ୍ରାମକୁ ପଠେଇବି।
ଏବଂ ଯେତିକି ଚାଷୀ ଅଛନ୍ତି ଭାଇମାନେ ଆମର କରିବାକୁ ଚାହୁଁଛନ୍ତି, ସେମାନେ ସୁରୁଖୁରୁରେ କରିବେ।
ମନ୍ତ୍ରୀପୁର ଗ୍ରାମ ସେବକ ଯେଉଁ ବିହନ ଗୁଡ଼ାକ ଦେଇଛନ୍, ସେଗୁଡ଼ାକ ହେଉଛି ପୋଖରା ଆଉ ତା'ର ଡେଟ୍ ନାହିଁ। ସେଥିପାଇଁ ଆମେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ସହ କୃଷି ଅଧିକାରୀ ରେଢ଼ାଖୋଲ, ଜିଲ୍ଲା କୃଷି ଅଧିକାରୀ ରେଢ଼ାଖୋଲ ଏବଂ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଆଉ ତାଙ୍କ ପାଖରେ ଆମେ ଦାବିପତ୍ର ଦେଲୁ।
କାହାକୁ ଭେଟ ହେଲା, ସେ କ'ଣ କହିଲେ?
ଆମ ସହ କୃଷି ଅଧିକାରୀ କହିଲେ ଯେ ମୁଁ କାଲି ଯାଇ ସେଇଟା ତଦନ୍ତ କରି ସାରିଲା ପରେ ତାର ପଦକ୍ଷେପ ନେବି ବୋଲି କହିଲେ।
ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।